ବିଲ ଭିତରୁ ମିଳିଲା ଗଳିତ ମୃତଦେହ। ମୃତଦେହକୁ 100 ମିଟର ଘୋଷାରି ଆଣିଲା କୁକୁର। ଉଦଳା ଥାନା ଶିଆଳି ଗ୍ରାମରେ ଘଟିଛି ଏଭଳି ଘଟଣା। ଶିଆଳିଆ ବିଦ୍ୟାଳୟ ନିକଟରେ ଥିବା ବିଲ ଭିତରେ ଏକ ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଟିକୁ ବିଲ ଭିତରେ କୁକୁର ପ୍ରାୟ 100 ମିଟର ଦୂର ପର୍ଯ୍ୟନ୍ତ ଘୋଷାରି ଆଣିଥିବା ପୋଲିସ କହିଛି। ଗଳିତ ମୃତଦେହର ପରିଚୟ ମିଳିପାରି ନଥିବା ବେଳେ 5ରୁ 6 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ମୃତଦେହରେ ପିନ୍ଧା ଲୁଙ୍ଗି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି।
ଗୋଟେ ପିଲା ଇଆଡ଼ୁ ଗୋଟେ ଗୋରୁ ଖୋଜି ଥିଲା। ସେ କହିଲା, ମୁଁ ଗୋଟେ ଡେଡ୍ ବଡି ଭଳିଆ ଲାଗୁଛି ମୋତେ, ଆଉ ସେ ଯେଉଁ ଶିଆଳିଆ ଗୋଟେ ବିଲ ଗୋଟେ କୁଟା ପୁଞ୍ଜି କଡ଼ରେ। ମୁଁ କହିଲି, କିଏ ଡେଡ୍ ବଡି ପଡ଼ିଛି? କହିଲା, ହଁ, ଗୋଟେ ଦେଖାଯାଉଛି। ମୁଁ ତ ଡରିକି ପଳେଇଲି, ଟିକେ କାଲି ଦେଖିବା। ଆଜି ଆସି ଦେଖିଲା ବେଳକୁ ସେ ବିଲ ମଝିରେ ଗୋଟେ ଅଜଣା ବ୍ୟକ୍ତିର ଶବ ପଡ଼ିଛି।
ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଥିବା ବେଳେ ମୃତଦେହ ପଡ଼ିଥିବା ସ୍ଥାନ ପାଖରେ ମାଟି କାମ ହୋଇଥିବାରୁ ପୋଲିସ 3ରୁ 4 ଜଣଙ୍କୁ ନେଇ ଥାନାରେ ପଚରାଉଚରା କରୁଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।